ମୁଁ S K Salman Khurshid, Managing Director of Indian Automobile Doctor। Indian Automobile Doctor ଗୋଟେ ପ୍ଲାଟଫର୍ମ, ଯେଉଁଠିକି 10th fail, 10th pass, ITI, diploma, BTech ପିଲାଙ୍କୁ ଅଟୋମୋବାଇଲର ଟ୍ରେନିଂ ପ୍ରୋଭାଇଡ଼ କରାଯାଏ ଏବଂ ତାଙ୍କୁ ଫଣ୍ଡିଂ ଦିଆଯାଏ ତାଙ୍କୁ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଉପରେ। ଏବଂ ଟାଟା ଟିଆଗୋ ନେଇକି BMW ଜାଗୁଆରର ଟ୍ରେନିଂ ପ୍ରୋଭାଇଡ଼ କରାଯାଏ, ଯେଉଁଠି ସେମାନେ ନିଜେ ବିଜନେସ୍ ଷ୍ଟାର୍ଟ ବି କରିପାରନ୍ତି ଆଉ ଜବ୍ ବି ଜଏନ୍ କରିପାରନ୍ତି। ତ ଆମେ ଯେ 1000ରୁ ଅଧିକ ଷ୍ଟୁଡେଣ୍ଟମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିଛୁ, ଯେଉଁଥିପାଇଁ ଆମେ Brand of Odisha, Pride of India award ବି ନେଇଛୁ, ବହୁତ ସାରା ଆୱାର୍ଡ଼ ନେଇଛୁ। ସେଥିରେ ଆମେ ଦେଖିବାକୁ ପାଇଲୁ କି 1000ରୁ ଅଧିକ ପିଲା ଆପଣଙ୍କର ଇଣ୍ଟେରିୟର ଆମ ଗ୍ରାମ୍ୟ ଅଞ୍ଚଳର ଅଧିକାଂଶ ପିଲା ସେଥିରେ ଜଏନ୍ କରିଥିଲେ ଆଉ କାଫି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟଟାକୁ ଉତ୍ସାହିତ ବଢ଼ାଇବା ପାଇଁ ଆମେ ଯେଉଁ କ୍ରିକେଟର ଗୋଟେ ଆସୋସିଏସନ୍, ଆମର ଯେଉଁ ଲକ୍ଷ୍ମୀନୃସିଂହ କ୍ରିକେଟ ଆସୋସିଏସନ୍ ତରଫରୁ ଆମେ ସପୋର୍ଟ ଦେଲୁ, ଯେଉଁଠିକି ଗ୍ରାମ୍ୟ ଅଞ୍ଚଳର ଯେଉଁ ପିଲାମାନେ ଯେଉଁ କ୍ରିକେଟର ଯେଉଁ ମଜା ଆଉ ଯେଉଁ ସ୍କିଲ୍ଟାକୁ ଡେଭଲପ୍ କରିବା ସହିତ ଆମେ କ୍ରିକେଟରେ ଖାଲି ସ୍କିଲ୍ ଡେଭଲପ୍ ହେଉନି ଆଉ ଏଣ୍ଟରଟେନମେଣ୍ଟ ନୁହେଁ, ଏଥିରେ ପିଲାମାନଙ୍କୁ ଏକ୍ସପିରିଏନ୍ସ ମିଳେ କି ଲାଇଫ୍ରେ ଜୀବନ ଯେଉଁ ସଂଘର୍ଷ ହୁଏ, ସେ କେମିତି ସେମାନେ ଟିମ୍ ୱାର୍କ କରିବେ, କେମିତି ପେସେନ୍ସ ରଖିକି ଗୋଟେ ଯେମିତି ଟିମ୍ରେ କ୍ରିକେଟ ମ୍ୟାଚ୍ କରାଯାଏ, ଖେଳନ୍ତି, ଜିତନ୍ତି, ସେମିତି ନିଜ ଲାଇଫ୍ରେ ସଂଘର୍ଷକୁ ଆଗକୁ ବଢ଼ିକି ଟିମ୍ ୱାର୍କ କରିକି ଆଗକୁ ବଢ଼ିପାରିବେ, କିଛି ବି କରିପାରିବେ, ବିଜନେସ୍ ହଉ, ଜବ୍ ହଉ, ତାଙ୍କ ଲାଇଫ୍ରେ ଏଇ ଏକ୍ସପିରିଏନ୍ସଟାକୁ ଇମ୍ପ୍ଲିମେଣ୍ଟ କରି ଆଗକୁ ବଢ଼ିପାରିବେ। ସେଥିପାଇଁ ଆମ ତରଫରୁ, ଇଣ୍ଡିଆନ୍ ଅଟୋ ତରଫରୁ ସ୍ପନ୍ସର କରାହେଇଛି ଏ ମ୍ୟାଚ୍ଟା। ଆଉ ଆଗକୁ ଆମେ ଚାହିଁବୁ କି ଯେଉଁ ହଜାର ହଜାର ପିଲାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ତାଙ୍କ ଭିତରେ ଆହୁରି ଟ୍ୟାଲେଣ୍ଟ ଅଛି ଆଉ ସେମାନେ ଆହୁରି ସ୍କିଲ୍ଡ ହୁଅନ୍ତୁ, ସ୍କିଲ୍ ସହିତ ଏସବୁ ଏକ୍ସପିରିଏନ୍ସକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼ନ୍ତୁ, ତାହା ଆମର ଇଚ୍ଛା। ସେଥିପାଇଁ ଆମେ ଲକ୍ଷ୍ମୀନୃସିଂହ କ୍ରିକେଟ ଆସୋସିଏସନକୁ ସପୋର୍ଟ ଦେଇକି ସ୍ପନ୍ସର ଅନୁସାରେ ଆମେ ଏଇ ଜିନିଷକୁ ସପୋର୍ଟ ପ୍ରୋଭାଇଡ଼ କରୁଛୁ, ଆଗକୁ ଆମେ କରୁଥିବୁ। ଧନ୍ୟବାଦ।
ମୁଁ ଭୁବନାନନ୍ଦ ମହାପାତ୍ର, ଏରଞ୍ଚ। ମୋର ଜୀବନରେ ଏଇ କ୍ରିକେଟକୁ ପାଥେୟ କରି କରି ଏଇ ବୁଢ଼ା ବୟସ ଆସି ପହଞ୍ଚିଛି। ଛୋଟ ବେଳୁ ପାଠ ପଢ଼ିବା ବେଳଠାରୁ କ୍ରିକେଟ ଆମ ଏରଞ୍ଚରେ ନଥିଲା। ଜଗତସିଂହପୁର କଲେଜରେ ପଢ଼ିଲା ବେଳେ, SBM କଲେଜରେ, ସେଠୁ ଦେଖିଲି କ୍ରିକେଟ ଖେଳ ବିଷୟରେ ଜାଣିଲା ପରେ ଆସି ଗାଁରେ ତାହାକୁ ଆଦୃତ କରେଇଛି। ଛୋଟ ଛୋଟ ପିଲାଙ୍କୁ ନେଇ ଟିମ୍ ଗଢ଼ି ବିଭିନ୍ନ ଗାଁକୁ ଯାଇ ଦିନ ଭରି ଖେଳି ଖେଳି ସନ୍ଧ୍ୟାବେଳକୁ ହାରିକି ଆସୁ। ଦିନ ଆସିଲା ପୁଣି ସବୁଦିନ ଆମେ ସବୁ ମ୍ୟାଚ୍ରେ ଜିତିଲୁ। ଆଜି ସେଇ ଦିନ ପହଞ୍ଚିଛି, ଆମେ ଗ୍ରାମାଞ୍ଚଳ କ୍ରିକେଟରୁ ଆସି ରାଜ୍ୟସ୍ତରୀୟ କ୍ରିକେଟରେ ପହଞ୍ଚି ପାରୁଛୁ। ତାକୁ ମୁଁ ଧ୍ୟେୟ ଦେବି ଅଭିମନ୍ୟୁ ମଲ୍ଲିକ, ତାଙ୍କ ସାନ ଭାଇ ଅଭୟ ମଲ୍ଲିକଙ୍କୁ ଶ୍ରେୟ ଦେବି। ଆଜି ଯେଉଁ ଭଦ୍ର ବ୍ୟକ୍ତି ଆମକୁ ସ୍ପନ୍ସର କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆହୁରି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ରହୁଛି।
ଆମ ଲକ୍ଷ୍ମୀନୃସିଂହ କ୍ରିକେଟ ଆସୋସିଏସନର ମେମ୍ବର।
କ'ଣ କହିବେ ଆଜି ଖେଳ ବିଷୟରେ?
ଏହା ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ଆଜି ନୁହେଁ, ଦୀର୍ଘ 25 ବର୍ଷ ଧରିକିରି ଏ ଆସୋସିଏସନ୍ ତା'ର ଟୁର୍ଣ୍ଣାମେଣ୍ଟ କରିଆସୁଛି। ସେତେବେଳେ ଯେଉଁ ସମୟରେ ଖେଳର ଗ୍ରହଣୀୟତା ଏତେ ନଥିଲା, ସେ ସମୟରେ ଏ ଅଞ୍ଚଳ ଖେଳ ଆରମ୍ଭ କରିଥିଲା କ୍ରିକେଟକୁ ଏବଂ ଖେଳର ଆଗ୍ରହ ସୃଷ୍ଟି କରାଇଥିଲା। ତେଣୁ ଲକ୍ଷ୍ମୀନୃସିଂହ କ୍ରିକେଟ ଯାହାକି ଆଜି ଗ୍ରାମାଞ୍ଚଳ ଖେଳୁ ଖେଳୁ ଆଜି ଜାତୀୟ ସ୍ତର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଛି। ଏ ଆସୋସିଏସନ୍ ବହୁତ ପ୍ରତିଭା ମଧ୍ୟ ଦେଇଛି, ଯାହାଫଳରେ କି ତା'ର ଉଦାହରଣ ନିଆଯାଏ ଅଭୟ ମଲ୍ଲିକ, ଯିଏକି ରଞ୍ଜି ପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇଛନ୍ତି ଏବଂ ବିଭିନ୍ନ ପ୍ରତିଭା ମଧ୍ୟ ଅଛନ୍ତି, ଯିଏକି ଖେଳିକିରି ମଧ୍ୟ କୌଣସି ଚାକିରି କ୍ଷେତ୍ରରେ ମଧ୍ୟ ଚାକିରି ମଧ୍ୟ ସରକାରୀ ବେତନଧାରୀ ମଧ୍ୟ ହୋଇପାରିଛନ୍ତି। ଏ କ୍ରିକେଟ ହେଉ କି ବିଭିନ୍ନ ଏଇ ଆସୋସିଏସନ୍ ବିଭିନ୍ନ ଖେଳ କରିଛି।
କେତେ ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ?
ଏଇଟା 8 ଦିନ ଧରିକି ଚାଲିବ। ବିଭିନ୍ନ ଜିଲ୍ଲା କ୍ଲବରେ ଯେଉଁ ପିଲାମାନେ ଏବଂ ରାଜ୍ୟସ୍ତରୀୟ ଯେଉଁ ପିଲାମାନେ ଖେଳୁଛନ୍ତି, ସେଇ ପିଲାମାନେ ଏ ଖେଳରେ ଅଂଶଗ୍ରହଣ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଲା ଭଲ ଖେଳିବା, ଭଲ ଖେଳ ଦେଖାଇବା ଆଉ ଅଞ୍ଚଳରେ ଯୁବକମାନଙ୍କୁ ପ୍ରଭାବିତ କରିବା ଭଲ ଖେଳିବା ପାଇଁ ଏବଂ ଖେଳର ଯେଉଁ ଭଲ ଖେଳର ଗ୍ରହଣୀୟତା ବଢ଼ିବା ପାଇଁ ଇଏ ଲକ୍ଷ୍ମୀନୃସିଂହ କ୍ରିକେଟ ଆସୋସିଏସନର ଉଦ୍ୟମ ଜାରି ରହିଛି, ଆଗକୁ ଜାରି ରହିଥିବ।
ମୁଁ ହେଲି ଶ୍ରୀକାନ୍ତ ପ୍ରଧାନ। ମୋ ପିଲାବେଳୁ ମୁଁ ହାତେଇ ନିଏ ପିଲାବେଳୁ ବେଷ୍ଟ କମେଣ୍ଟେଟର ସିଲ୍ଟି। ମୋ ପିଲାବେଳୁ ଆଜି ଯାଏ ମୁଁ ସବୁବେଳେ ବେଷ୍ଟ କମେଣ୍ଟେଟର ସିଲ୍ଟି ହାତେଇ ନିଏ। ଇଏ ଦୀର୍ଘଜୀବୀ ହେଉ, ଈଶ୍ୱରଙ୍କ ପାଖରେ ଶ୍ରୀକାନ୍ତ ପ୍ରଧାନର କାମନା।